ସାନଖେମୁଣ୍ଡି ପାଟପୁର ଥାନା ତପ୍ତପାଣି ଘାଟିରେ ପିକନିକ୍ ବସ୍ ଦୁର୍ଘଟଣା। ରାସ୍ତା କଡ଼ରେ ଓଲଟି ପଡ଼ିଲା ବସ୍। ଏଥିରେ 8ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ପାଟପୁର ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ଯେ କ'ଣ ପ୍ରକୃତ ଘଟଣା ଏବଂ କାହିଁକି ବସ୍ ଓଲଟିଲା, ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସତ୍ୟନାରାୟଣ, କ'ଣ ପୁରା ଘଟଣା, କାହିଁକି ବସ୍ଟି ଓଲଟି ପଡ଼ିଲା?
ହଁ, ଦେଖନ୍ତୁ ମନୋଜ, ଯାଜପୁର ଅଞ୍ଚଳର ଗାଡିଟି 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଯୋଉ ଖସଡା ରହିଛି, ଆମର ଯୋଉ ଗଜପତି ଜିଲ୍ଲାର ଖସଡା ଓ ଜିରାଙ୍ଗ ରହିଛି, ବୁଲିବା ପାଇଁ ଆସିଥିଲେ। ଗତକାଲି ସେମାନେ ଆସିଥିଲେ। ଯେହେତୁ ସେ ଫେରୁଥିଲେ ଆଜି ସନ୍ଧ୍ୟା ସମୟରେ, ଫେରୁଥିବା ସମୟରେ ଯୋଉ ପାଟପୁର ଥାନା ଅଞ୍ଚଳର ତପ୍ତପାଣି ରହିଛି, ଟର୍ନିଂ ନିକଟରେ ବସଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡିଥିଲା। ସେଥିରେ 30ରୁ ଉର୍ଦ୍ଧ୍ୱ ସାମାନ୍ୟ ଆହତ ହୋଇଥିବା ବେଳେ 8 ଗୁରୁତର ଆହତ ହୋଇଛନ୍ତି। ତ ସେମାନଙ୍କୁ ପ୍ରଥମେ ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚି ଘଟଣାସ୍ଥଳ ଉଦ୍ଧାର କରିଥିଲା। ଉଦ୍ଧାର କରିବା ପରେ 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି ଓ ଅଗ୍ନିଶମ ବାହିନୀ ଯୋଉ ରହିଛି, ସେମାନେ ଫାୟାର ଡିପାର୍ଟମେଣ୍ଟର ଯୋଉ କର୍ମଚାରୀ ମାନେ ମଧ୍ୟ ଉଦ୍ଧାର କରି ଗାଡିରେ ନେଇଛନ୍ତି। ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ସ୍ଥାନୀୟ ପୋଲିସ, ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲାଇଛି। କାହିଁକି ଦୁର୍ଘଟଣା ଘଟିଲା, କଣ ରହିଛି ରହସ୍ୟ, କଣ ନାହିଁ, ସେ ନେଇ ଅଧିକ ଖୋଳତାଡ଼ କରୁଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ କିଭଳି ଭାବେ ଦୁର୍ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, କଣ ମନୋଜ।
ଧନ୍ୟବାଦ ସତ୍ୟନାରାୟଣ ଏ ସମସ୍ତ ସୂଚନା ପାଇଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ କାହିଁକି ଏ ଦୁର୍ଘଟଣା ଘଟିଲା, କିଭଳି ବସ୍ଟି ଓଲଟି ପଡ଼ିଲା। କିନ୍ତୁ ଯାଜପୁର ଅଞ୍ଚଳରୁ ଏ ପିକନିକ୍ ବସ୍ଟି ଯାଇଥିଲା, ତପ୍ତପାଣି ଘାଟିରେ ହିଁ ଏ ଦୁର୍ଘଟଣା ଘଟିଛି। ଏମାନେ ଗଜପତିର ଜିରାଙ୍ଗ, ଖସଡ଼ା ଜଳପ୍ରପାତ ଏସବୁ ଅଞ୍ଚଳକୁ ବଣଭୋଜି କରିବା ପାଇଁ ଯାଇଥିଲେ ଏବଂ ଏଭଳି ଏକ ଦୁର୍ଘଟଣା ଘଟିଛି।